ଆଜି ବିଜୁ ଯୁବ ତଥା ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭର ଡାକରା ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ଆରଟିଓ 1 ନମ୍ବର ପାଖରେ, ଯେଉଁଠି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପିୟୁସିସି ଫାଇନକୁ ନେଇ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ଡକାଯାଇଛି। ଆମ ପାଖରେ ଅଛନ୍ତି ଯୁବ ନେତା, କଥା ହେବା। ଭାଇ, ପରିସ୍ଥିତି ଏମିତି କ'ଣ ହେଲା ଯେ ଆପଣଙ୍କୁ ବିକ୍ଷୋଭ ଡାକିବା ପାଇଁ ପଡ଼ିଲା ଫାଇନକୁ ନେଇ? ଏ ଫାଇନରେ ଆପଣଙ୍କୁ କ'ଣ ଭୁଲ ଲାଗିଲା?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ସରକାର ନାଁରେ ଲୁଟ୍ ସରକାର ଚାଲିଛି। ମୁଁ କହିବି, ବର୍ତ୍ତମାନ ରାଜ୍ୟରେ ଗୋଟେ ଧାଡ଼ି ସରକାର ଆରମ୍ଭ ହୋଇଛି। ଏମାନେ ଡବଲ ଇଞ୍ଜିନ୍ ସରକାରରେ ତାଙ୍କର ବଡ଼ ଇଞ୍ଜିନ୍ ଯେତେବେଳେ ଶାସନକୁ ଆସିଲେ, ସେମାନେ ବିମୁଦ୍ରୀକରଣ ଲୋକଙ୍କୁ ଲାଇନରେ ଠିଆ କଲେ। ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ର ଲିଙ୍କ କଲେ ଏବଂ ଆଜି ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସାନ ଇଞ୍ଜିନ୍ ଏଠି ଶାସନକୁ ଆସିଛି, ସେମାନେ ମଧ୍ୟ ଧାଡ଼ିରେ ଠିଆ କଲେଣି। ସୁଭଦ୍ରା ଯୋଜନାରେ ଧାଡ଼ିରେ ଠିଆ କଲେ, ଆପଣଙ୍କର କୃଷି ରେଜିଷ୍ଟ୍ରେସନରେ ଧାଡ଼ିରେ ଠିଆ କଲେ, ଆପଣଙ୍କର ପଲ୍ୟୁସନ୍ ପାଇଁ ଲମ୍ବା ଲାଇନରେ ଠିଆ ହେବେ, ଚାଷୀମାନେ ଟୋକନ ପାଇଁ ଲମ୍ବା ଲାଇନ୍ କରିବେ, ବର୍ତ୍ତମାନ ଗ୍ରୀନ୍ ଷ୍ଟିକର ପାଇଁ ଲାଇନ୍ କରିବେ। ଆମେ ବୁଝିପାରୁନୁ ଏ ସରକାର କ'ଣ ଖୁସି ପାଉଛି ଲୋକଙ୍କୁ ହଇରାଣ କରି ଏବଂ ପଲ୍ୟୁସନ୍ ସହିତ ଚାଲାଣର କ'ଣ ସମ୍ପର୍କ ଅଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଜି ଲୋକ କହୁଛନ୍ତି, ଦଣ୍ଡ ଦେବା ନାଁରେ ଓଡ଼ିଶା ଲୋକଙ୍କ ମେରୁଦଣ୍ଡକୁ ଏ ଭାଙ୍ଗି ସାରିଲେଣି। ମୌକା ବନାଅ ଅର୍ ଲୁଟ୍ ଲୋ। ବର୍ତ୍ତମାନ ଲୁଟ୍ ସରକାର ଚାଲିଛି, ଆକୁ ବରଦାସ୍ତ କରାଯିବନି।
ଆମେ ବର୍ତ୍ତମାନ ଶୁଣୁଥିଲେ ଯୁବ ନେତାଙ୍କୁ। ଆମ ପାଖରେ ଅନେକ ଯୁବ ନେତା ବର୍ତ୍ତମାନ ଅଛନ୍ତି। ବିଜୁ ଛାତ୍ର ଜନତା ଦଳର ଉଭୟ ଛାତ୍ର ସଭାପତି ଏବଂ ଯୁବ ସଭାପତି ମଧ୍ୟ ଅଛନ୍ତି। ଆମେ ଶୁଣିବା ଛାତ୍ର ନେତ୍ରୀ ଇପ୍ସିତା ସାହୁ କ'ଣ କୁହନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର, ମଣିଷ ମରା ସରକାର, ସାଧାରଣ ଜନତାଙ୍କୁ ଶୋଷିବା ପାଇଁ ନୂଆ ପଦ୍ଧତି ଆରମ୍ଭ କରିଛି। ତରବରିଆ ଭାବରେ ଏମାନେ ସୁଭଦ୍ରା ଯୋଜନା କଲେ, ଚାଷୀମାନଙ୍କୁ ସବସିଡ଼ି ଦେଲେ। ସବସିଡ଼ି ନାଁରେ ତ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ଯେତେବେଳେ ରାଜସ୍ୱର ଅଭାବ ପଡ଼ିଲା, ସେତେବେଳେ ସାଧାରଣ ଲୋକଙ୍କ ଠାରୁ ପ୍ରଦୂଷଣ ନାଁରେ, ପଲ୍ୟୁସନ୍ ନାଁରେ ଫାଇନ୍ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ୍ କରିବାକୁ ଆରମ୍ଭ କଲେଣି। ଆଜି ସାଧାରଣ ଘରୁ ଲୋକମାନେ ଲାଇନ୍ କରିକି କିଏ 10,000, କିଏ 20,000, କିଏ 50,000 ଟଙ୍କା ଆଜ୍ଞା ଫାଇନ୍ ଦେଉଛି। ମୋର ପ୍ରଶ୍ନ ମୋହନ ମାଝୀ ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ, ଯିଏ ଆଗକୁ ଗଡ଼ିବା ବଦଳରେ ପଛକୁ ଗଡ଼ୁଛି। ଆଜ୍ଞା, ଏଇ ଯେଉଁ ଫାଇନ୍ କାହା ସ୍ୱାର୍ଥରେ? ଆପଣ ଯେଉଁ ପଲ୍ୟୁସନ୍ ଟେଷ୍ଟ କରୁଛନ୍ତି, କେତେ ଜଣଙ୍କର ପଲ୍ୟୁସନ୍ ଆଜି ପର୍ଯ୍ୟନ୍ତ କ୍ୟାନସଲ୍ ହେଲାଣି? ମୋର ପ୍ରଶ୍ନ ମୋହନ ମାଝୀକୁ, ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା କଲେକ୍ସନ୍ ହେଉଛି ରାଜସ୍ୱରେ, ସିଏ ତ ଆପଣଙ୍କ ଘର ମରାମତି ପାଇଁ ଲାଗିଲା, ଆପଣ ବ୍ୟକ୍ତିଗତ କାମରେ ଲାଗିଲା ଏବଂ ରାଜସ୍ୱର ଭରଣ କରିବା ପାଇଁ କ'ଣ ସାଧାରଣ ଜନତାଙ୍କ ପକେଟକୁ ମାର ହବ? ଆପଣଙ୍କ ଜରିଆରେ ଓଡ଼ିଶାର ସାଧାରଣ ଜନତାଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ନିଜ ସୁବିଧା ଅନୁସାରେ ଫାଇନ୍ ଭରନ୍ତୁ। ଏ ଅତ୍ୟାଚାରୀ ସରକାର କଥାରେ ଦିନ ଦିନ ଲାଇନ୍ ଲାଇନ୍ କରି କରି ଫାଇନ୍ ଭରନ୍ତୁ ନାହିଁ। ଏବଂ ପଲ୍ୟୁସନ୍ ନାଁରେ ଯେତେବେଳେ ସରକାର ବହୁତ ଟଙ୍କା କଲେକ୍ସନ୍ କରୁଛନ୍ତି, ସେତେବେଳେ ରାଜରାସ୍ତାକୁ ଆସନ୍ତୁ, ମିଡ଼ିଆକୁ ଆସନ୍ତୁ, ସରକାରଙ୍କୁ ପ୍ରଶ୍ନ କରନ୍ତୁ। କାରଣ ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ବିଜୁ ଛାତ୍ର ଜନତା ଦଳର ଆଜ୍ଞା ଯେତେବେଳେ ଚାଲିଥିଲା ପ୍ରସ୍ତୁତି ବୈଠକ, ଆମର ଛାତ୍ର ଜନତାର ଜଣେ ଭଉଣୀ ଦେବସ୍ମିତା ଦାସ ଗୋଟେ କଥା କହିଲେ। ଗୋଟେ ଗାଁରେ ଜଣେ ମଉସାଙ୍କ ପୁଅ ମରିଗଲା। ସେ ମଉସା ଯେତେବେଳେ ପୁଅ ମଲା ପରେ ଚାରି ଚକିଆ ଦୁଇ ଚକିଆ ରାସ୍ତାକୁ ଆରମ୍ଭ କଲେ ଆଜ୍ଞା, 70,000 ଟଙ୍କା ଫାଇନ୍ ଥିଲା। ମଉସାଙ୍କ ପାଖରେ ପଇସା ନାହିଁ। ସେ ଗାଁରୁ ସୁଧ ଦିଆ ପଇସା ଆଣିକି ଫାଇନ୍ ଭରିଲେ। ତାହେଲେ ଏ ସରକାର ଆଜ୍ଞା କାହା ସ୍ୱାର୍ଥରେ? ସରକାର କାହା ପାଇଁ ଅଛନ୍ତି? ସାଧାରଣ ଜନତାଙ୍କ ତଣ୍ଟି ଶୋଷିବା ପାଇଁ? ଆଜି ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ କରିଛି। ଓଡ଼ିଶା ସାରା ଏ ଲଢ଼େଇ ଜାରି ରହିବ ଏବଂ ଲଢ଼େଇ ଭୁବନେଶ୍ୱରରୁ ଆରମ୍ଭ ହେଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜ୍ଞା ରାଜରାସ୍ତାରେ ସରକାରଙ୍କୁ ପ୍ରଶ୍ନ କରିବ।
ଆପଣ ଚାହୁଁନାହାନ୍ତି ପ୍ରଦୂଷଣ ହଟୁ? ଆପଣ ଚାହୁଁନାହାନ୍ତି ଲୋକମାନେ ଭଲ ନିଶ୍ୱାସ ନିଅନ୍ତୁ?
ଦେଖନ୍ତୁ, ଯଦି ସରକାରଙ୍କର ପ୍ରକୃତ ଇଚ୍ଛା ପ୍ରଦୂଷଣ ହଟୁ, ତାହେଲେ ଆଜ୍ଞା ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରନ୍ତୁ, ଫାଇନ୍ କଲେକ୍ସନ୍ ନୁହେଁ। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତା ଗାଡ଼ି ସେଇଠି ସିଜ୍ କରାଯାଉ। ତା କି ନୁହେଁ କି ଯେଉଁ ଲୋକଙ୍କର ଆଜ୍ଞା, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଯାଉଛନ୍ତି, କେତେ ଜଣଙ୍କ ଗାଡ଼ି କ୍ୟାନସଲ୍ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ? କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ 110 ଟଙ୍କା ଦେଲେ ଅଙ୍ଗାରକାମ୍ଳଟା ଅମ୍ଳଜାନ ବାହାରିବା ଆରମ୍ଭ ହେଉଛି? ଆଜ୍ଞା, ସରକାର ଯଦି ପ୍ରଦୂଷଣ ମୁକ୍ତ ଓଡ଼ିଶା ଚାହୁଁଛନ୍ତି, ତାହେଲେ ଆଜି ଭୁବନେଶ୍ୱର ଦିଲ୍ଲୀକୁ କମ୍ପିଟ୍ କରିନଥାନ୍ତା AQIରେ।
ମ୍ୟାଡ଼ାମ, ଆପଣ ଉତ୍ସାହିତ କରୁଛୁ ଯେଉଁମାନେ ଫାଇନ୍ ପକାଉଛନ୍ତି, ସେ ଫାଇନ୍ ଦିଅନ୍ତୁ ନାହିଁ, ଫାଇନ୍ ଭରନ୍ତୁ ନାହିଁ।
ମୁଁ ଉତ୍ସାହିତ କରୁଛି। ଏ ସରକାର ଯେତେବେଳେ ଲୋକଟି କାର୍ ଚଲାଉଛି, ସ୍କୁଟି ହେଲମେଟ୍ ପାଇଁ ଫାଇନ୍ ପଡୁଛି। ଏ ଯେତେବେଳେ ଗୋଟେ ଲୋକ ଗାଡ଼ି ଭୁବନେଶ୍ୱରରେ ଅଛି, ଭଦ୍ରକରେ ଫାଇନ୍ ପଡୁଛି। ଏସବୁ ମିଛ ଫାଇନ୍, ପ୍ରହସନ ଫାଇନ୍, କେବଳ ମୋହନ ବାବୁଙ୍କ ପକେଟକୁ ଯାଉଛି ଆଜ୍ଞା, ରାଜସ୍ୱକୁ ବି ଯାଉନି। ତେଣୁ ଏଇଭଳି ଫାଇନ୍କୁ ନ ଦେବା ପାଇଁ ଆମେ ଏଠି କହୁଛୁ, ଆପଣଙ୍କ ପଛରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଅଛି। ଏ ଲଢ଼େଇ ଆଗାମୀ ସମୟରେ ଆହୁରି ଜୋରରେ ହେବ, ଓଡ଼ିଶା ସାରା ହେବ। ଆଜି ଭୁବନେଶ୍ୱରରେ ସରକାରଙ୍କୁ RTO 1 ସାମ୍ନାରେ ଟ୍ରେଲର ଦେଖାଗଲା, କାରଣ ସେ ମଉସାଙ୍କ ଭଳି ଏମିତି ଶହ ଶହ ହଜାର ହଜାର ଲୋକ ଆଜି ହନ୍ତସନ୍ତ ହେଉଛନ୍ତି।
ଆମେ ଶୁଣୁଥିଲେ ବର୍ତ୍ତମାନ ଛାତ୍ର ନେତ୍ରୀ ଇପ୍ସିତା ସାହୁଙ୍କୁ। ସେ କହିଲେ ଲଢ଼େଇ ଜୋରଦାର ହେବ ଯେଉଁ ପର୍ଯ୍ୟନ୍ତ ପିୟୁସିସି ଫାଇନ୍ କ୍ୟାନସେଲ ନ ହେଇଛି।
ପଲ୍ୟୁସନ୍ ହଉନି? ପଲ୍ୟୁସନ୍ କୋଉଠୁ କୋଉଠୁ ହଉଛି ଆପଣମାନେ ଭଲ କି ଜାଣିଛନ୍ତି।
ପଲ୍ୟୁସନ୍ ପାଇଁ ଫାଇନ୍କୁ ବନ୍ଦ କରିବା ପାଇଁ ଆଜିର ଏ ବିକ୍ଷୋଭ, କ'ଣ କହିବେ? କ'ଣ ଭୁଲ ରହିଲା ସରକାରଙ୍କର ଫାଇନ୍ ମାଗିବାରେ, ଯୋଉଥିପାଇଁ ବିଜୁ ଜନତା ଦଳକୁ ଆଜି ଯୁବ ଛାତ୍ର
ଆରେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛି ନବୀନ ବାବୁଙ୍କର ନିର୍ଦ୍ଦେଶରେ, ଇଏ ହେଉଛି ଲୋକଙ୍କ ପାଇଁ। ଆମେ ଆକ୍ଚୁଆଲି କହିବୁ, ନିଜକୁ ଲୋକଙ୍କ ସରକାର କହୁଥିବା ସରକାର ଲୋକଙ୍କ ସରକାର ନୁହେଁ ଆଜ୍ଞା। ଏଠି ମେରି ମର୍ଜି ସରକାର, ମେରି ମର୍ଜି ଚାଲିଛି। ଗୋବିନ୍ଦାଙ୍କର ଗୋଟେ ମୁଭି ଥିଲା ଗ୍ୟାମ୍ବଲର, ଆପଣ ଦେଖିଥିବେ, ସିଏ କହୁଥିଲା ଗୀତରେ, "मैं चाहे ये करूँ, मैं चाहे वो करूँ, मेरी मर्जी।" ଏଠି ମେରି ମର୍ଜିର ସରକାର ଚାଲିଛି। କାହିଁକି ଆପଣ ଚାଲାଣକୁ ପଲ୍ୟୁସନ୍ ସାଙ୍ଗରେ ଯୋଡ଼ୁଛନ୍ତି? ଚାଲାଣ ଯାହାର କଟିବା କଥା ତାକୁ ଅଲଗା କରନ୍ତୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ କେତେ ହଇରାଣ କରିବେ ଆଜ୍ଞା? ଆପଣଙ୍କ ପାଖରେ ଯଦି ପଇସା ନାହିଁ ମାଗନ୍ତୁ, କିନ୍ତୁ ଆପଣ ଲୋକଙ୍କୁ ଭୁଆଁ ବୁଲାନ୍ତୁନି, ମେରି ମର୍ଜି ଥୋପନ୍ତୁନି। ମୋତେ ଗୋଟେ କଥା କୁହନ୍ତୁ, ଇଏ ସରକାର ଲକ୍ଷ ଲକ୍ଷ କୋଟି କୋଟି ଗଛ କାଟୁଛି, ପଲ୍ୟୁସନ୍ ହଉନି? କେତେ ଗଛ ଲଗେଇଲେଣି ଆଜ୍ଞା? ଶାଳ ଗଛ କାଟି ଏବେ ତାଳ ଗଛ ଲଗାଉଛନ୍ତି ଏଇ ସରକାର। ଆଉ ଇଏ ଦେଖନ୍ତୁ ଆଜ୍ଞା, ଆପଣ ଯୋଉ ବାହାର ଷ୍ଟେଟ୍ରୁ ଯୋଉ ଗାଡ଼ି ଆସିବ, ସିଏ କୋଉଠୁ ଆଣିବ ଗ୍ରୀନ୍ ଷ୍ଟିକର? ତମେ ତ ତାକୁ ଆଉ ତେଲ ଷ୍ଟିକର ଲମ୍ବା ଲାଇନ୍ ଲାଗୁ, କିନ୍ତୁ ମୋ କହିବା କଥା ଯେ ବାହାର ଗାଡ଼ି ଆସିଲେ ସିଏ ତେଲ ପକେଇବ ନା ନାହିଁ? ଟ୍ରକ୍ ହଉ, ଟୁରିଷ୍ଟ ଗାଡ଼ି ହଉ, ତାଙ୍କର ତ ଗ୍ରୀନ୍ ଷ୍ଟିକର ନାହିଁ।
ନାଗରିକର ମୌଳିକ ଅଧିକାର ହଉଛି ତେଲ ପକେଇବା, ଗୋଟେ ନାଗରିକର ମୌଳିକ ଅଧିକାର ତେଲ ପାଇବା, କିନ୍ତୁ ଏଇଟା ଏଥିରେ କେମିତି ଯୋଡ଼ା ହେଲା?
ମୁଁ ସେଇଆ କହୁଛି, ତାକୁ ତା ସାଙ୍ଗରେ ଯୋଡ଼ନ୍ତୁନି। ଚାଲାଣକୁ, ଖାସ କରି ଚାଲାଣକୁ ପଲ୍ୟୁସନ୍ ସାଙ୍ଗରେ ଯୋଡ଼ନ୍ତୁନି। ସେଇଥିପାଇଁ ମୁଁ କହୁଛି ମେରି ମର୍ଜି ହଟାନ୍ତୁ ଆଜ୍ଞା। ପୁରୀ ରାସ୍ତା ହେଇଛି, ସେଠି 80 କିଲୋମିଟର ବେଗରେ ଗାଡ଼ି ଯାଇପାରିବ। ଆପଣ ଚାଲନ୍ତୁ ଦେଖିବେ, ଲେଖିଛନ୍ତି ସରକାର 80 କିଲୋମିଟର ସ୍ପିଡ୍। ଯଦି ଜଣେ 80 କିଲୋମିଟର ସ୍ପିଡ୍ ଲେଖା ହେଇଛି ଆଉ 55 ତାକୁ ଫାଇନ୍ କଟୁଛି, ତାମାନେ କ'ଣ? ଆପଣ ନିଜ କଥାରେ ନିଜେ ଠିକ୍ ନାହାନ୍ତି।
ଦଲାଲି ଚିତ୍ର ମଧ୍ୟ ଫଟୋ ଆସିକି ଠିଆ ହେଇଯାଉଛି।
ଇଏ ଶୁଣନ୍ତୁ, ଇଏ ସରକାର ହେଲା ଦଲାଲର ସରକାର। ମୁଁ ସେଇଥିପାଇଁ କହିବି ଆଜ୍ଞା, ଯୋଉ ତମେ ଚାଲାଣ କାଟୁଛ, ପଲ୍ୟୁସନ୍ ପାଇଁ କାଟୁଛ, କରୁଛ, ରାସ୍ତାର ବାଲି ଗଦା ହେଇଥିଲା, ତମ ଭଳି ଭଉଣୀଟା ଆମର ମରିଗଲା, କିଏ ତା ପାଇଁ ଦାୟୀ? NHAI ଦାୟିତ୍ୱ ନେଲା? 2-4 କୋଟି ଟଙ୍କା ଦବା କଥା ଆଜ୍ଞା। ଇଏ
ଅଭିଯୋଗ ଆସୁଛି ବିନା ଗାଡ଼ିରେ ସାର୍ଟିଫିକେଟ ମିଳୁଛି।
ସବୁ ମିଳୁଛି ଆଜ୍ଞା, ଅଭିଯୋଗ ନୁହେଁ, ଏଇଟା ତମେ ବି ଜାଣିଛ। ଗୋଟିଏ କଥା କୁହ, କେତେ ଗାଡ଼ିକି ଡିସ୍କ୍ୱାଲିଫାଇ କଲେଣି? ଯୋଉଠି ସାଇଲେନ୍ସରରେ ଲଗେଇଦେଲେ ସେଇଠି ହେଲା ଆଜ୍ଞା। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ORC ଗାଡ଼ି, 25 ବର୍ଷ ପୂର୍ବର ଗାଡ଼ି, ସିଏ ବି ରାସ୍ତାରେ ଚାଲୁଛି ଆଜ୍ଞା। ଚାଲନ୍ତୁ ଦେଖିବେ CCTV ଫୁଟେଜରେ।
ପୋଲିସ ଗାଡ଼ି ମାନଙ୍କର ବି କିଛି ଯାଞ୍ଚ।
କିଛି କାହାର କିଛି ନାହିଁ ଏଠି, କାହାର କିଛି ନାହିଁ। ମୁଁ କହିବି ଲୋକଙ୍କୁ ହଇରାଣ କରନ୍ତୁନି। ଲୋକଙ୍କୁ ଚାଲାଣ କାଟିବାର ଯେଉଁ ଅଛି ତାର ଆପଣ ନିୟମ ଅନୁସାରେ, ଆଇନ ଅନୁସାରେ କୋର୍ଟ ଅଫ୍ ଲକୁ ଯାଆନ୍ତୁ, କିନ୍ତୁ ଆ ଦୁଇଟାକୁ ତା ସାଙ୍ଗରେ ଯୋଡ଼ନ୍ତୁ ନାହିଁ। ଲୋକଙ୍କୁ ହଇରାଣ କରନ୍ତୁନି, ମେରି ମର୍ଜି ଲଗାନ୍ତୁ ନାହିଁ, ମେରି ମର୍ଜି ସରକାର ହଟେଇ ଦିଅନ୍ତୁ।
ବର୍ତ୍ତମାନ ଆମେ ଶୁଣୁଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ କଥା। ତାଙ୍କ କହିବା କଥା ମେରି ମର୍ଜିର ସରକାର ଚାଲିଛି ଭୁବନେଶ୍ୱରରେ। ତେବେ ଦେଖିବା ବାକି ରହିଲା ବିଜୁ ଯୁବ ଛାତ୍ର ଜନତା ଦଳର ଏ ବିକ୍ଷୋଭ କେତେ ସଫଳ ହେଉଛି ଏବଂ ବାସ୍ତବରେ ପିୟୁସିସି ଫାଇନ୍ ଉପରେ ପ୍ରଭାବ ପଡୁଛି କି ଏ ବିକ୍ଷୋଭର କି ନାହିଁ ଏବଂ ସରକାର ଶୁଣୁଛନ୍ତି କି ନାହିଁ ବିଜୁ ଯୁବ ଛାତ୍ର ଜନତା ଦଳର ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।